ଗୋଟିଏ କଥା ମନେ ରଖିଥିବେ, ଏ ସଂସାରରୁ ଉଦ୍ଧାର ହେବା ପାଇଁ, ଏ ସଂସାରରୁ ଉଦ୍ଧାର ହେବା ପାଇଁ ସତ୍ ଚିନ୍ତାଧାରା ଦରକାର। ଏ ସଂସାରରୁ ଉଦ୍ଧାର ହେବା ପାଇଁ ସମସ୍ତଙ୍କ ପ୍ରତି ମନୋଭାବ ରହିବା ଦରକାର। ଏ ସଂସାରରୁ ଉଦ୍ଧାର ହେବା ପାଇଁ ଶତ୍ରୁକୁ ବିନାଶ କରିବା ଦରକାର। ସେ ଶତ୍ରୁ କିଏ? ସେ ଶତ୍ରୁ କିଏ ଜାଣିବା ପାଇଁ ପଡ଼ିବ। ଯେତେବେଳେ ସେଇ ଶତ୍ରୁକୁ ଆମକୁ ଚିହ୍ନି ଯିବା ପାଇଁ ପଡ଼ିବ, ଏ ଶତ୍ରୁ ଆପେ ଆପେ ବିନାଶ ହେଇଯିବେ। ଶତ୍ରୁକୁ ବିନାଶ କରିବା ପାଇଁ ହେଲେ କଣ ଦରକାର? ସତ୍ସଙ୍ଗର ଆବଶ୍ୟକତା ଦରକାର। ଶତ୍ରୁକୁ ବିନାଶ କରିବା ପାଇଁ ହେଲେ ସତ୍ସଙ୍ଗ ଦରକାର। ସତକୁ ବାହାରକୁ ଆଣିବା ଦରକାର। ସତକୁ ଯେତେବେଳେ ବାହାରକୁ ନେଇ ଆସିବା, ସତ୍ସଙ୍ଗ କୋଉଠି ଅଛି? ଆମରି ପାଖରେ।